ଆମ ଓଡ଼ିଆ ଘରେ ଏମିତି ଥାଳି ସୋମବାର, ସଂକ୍ରାନ୍ତି ନହେଲେ ମାଣବସା ମାର୍ଗଶିର ମାସ ଗୁରୁବାରରେ ଦେଖିବାକୁ ମିଳେ। କ'ଣ ଠିକ୍ କହିଲି ନା? ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ତାହେଲେ ଚାଲନ୍ତୁ ବନେଇବା ଡାଲମା ସହିତ ଗୋଟେ ଏମିତି ଥାଳି, ସେଇ ଗୋଟିଏ ଘଣ୍ଟାରେ ହେଇଯିବ। କିନ୍ତୁ ଏ ଡାଲମା ଟିକେ ୟୁନିକ୍ ଅଛି। ପ୍ରଥମେ ଫ୍ଲେମ୍କୁ ଅନ୍ କରିକି କଢ଼େଇକୁ ପୁରା ଟକାଟକ ଗରମ କରିବା, ଯେମିତିକି କଢ଼େଇ ଭଲ ଭାବରେ ଗରମ ହେଇଯିବ, ପୁରା ତାତି ଉଠିବ। ଗ୍ୟାସ୍ ବନ୍ଦ କରିଦେବା ଆଉ ସେଇ କଢ଼େଇରେ ହାଫ୍ କପ୍ ମୁଗ ଦେଇକି ତାକୁ ଖାଲି ଖଡ଼ ଖଡ଼ କରିକି ଏମିତି ଭାଜି ନେବା, ଯେପର୍ଯ୍ୟନ୍ତ କଢ଼େଇ ଥଣ୍ଡା ହେବ। ଏଇ ଟ୍ରିକ୍ଟା ମୋତେ ରଶ୍ମିତା ଦାସ ପଣ୍ଡା ଅପା ବତେଇଥିଲେ ହବିଷ ଡାଲମାରେ। କିନ୍ତୁ ଆଜି ମୁଁ ହବିଷ ଡାଲମା କରୁନି, କିନ୍ତୁ ଡାଲମା ଟିକେ ତାଙ୍କ ପ୍ରୋସେସ୍ରେ କରୁଛି। ତ ମୁଗ ଏବେ ଭାଜି ସାରିଲିଣି। ଆପଣମାନେ ଦେଖିଥିବେ, ଲିଭିଲା ଚୁଲିରେ ହିଁ ଆମେ ମୁଗ ଭାଜିଲେ। ଏବେ ମୁଗକୁ ଆମେ ଗିନାକୁ କାଢ଼ି ଦେଇକି ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ସାରିଲା ପରେ ହାଣ୍ଡିରେ ପକାଇଦେବା। ପ୍ରେସର କୁକରରେ ଡାଲମା କରୁନି, ଆଜି ହାଣ୍ଡିରେ କରୁଛି। ଆଉ ଅଧ କପ୍ ମୁଗ ପାଇଁ ମୁଁ ଏଠି 3 କପ୍ ପାଣି ଦେଉଛି। କିନ୍ତୁ ହଁ, ଡାଲମାର ଏଇ ଟିପ୍ସ ଆଉ ଟ୍ରିକ୍ ପାଇଁ ରଶ୍ମିତା ଦାସ ପଣ୍ଡା ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। କଖାରୁ, କଞ୍ଚା କଦଳୀ, ମୂଳା, ବାଇଗଣ, ସାରୁ ଆଉ ଟିକେ କନ୍ଦମୂଳ। ମୁଁ ଏଠି ଆଳୁ ପକେଇନି। ଏସବୁକୁ ଆମେ କ'ଣ କରିବା? ଡାଲମାରେ ପକେଇଦେବା। ଡାଲମାରେ ପକେଇ ସାରିକି ଗୋଟେ ଛୋଟ ଚାମଚ ଲୁଣ ଆଉ ତା ସାଙ୍ଗରେ ହାଫ୍ ଟି ସ୍ପୁନ୍ ହଳଦୀ, 2ଟା ତେଜପତ୍ର, ବାସ୍ ହେଇଗଲା। ଗ୍ୟାସରେ ବସେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇଦେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଦେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ମୁଁ ସେଥିପାଇଁ କ'ଣ କରୁଛି, ଡାଲମାକୁ ଆଉ ଗୋଟେ ଫ୍ଲେମ୍କୁ ଟ୍ରାନ୍ସଫର୍ କରିଦେଉଛି, ଯାହାଦ୍ୱାରା ଏଇ ଫ୍ଲେମ୍ରେ ମୋତେ ଆପଣମାନଙ୍କୁ ତରକାରୀ ଦେଖେଇବାକୁ ଇଜି ହେବ। କ'ଣ କରିବି, କ୍ୟାମେରା ଗୋଟେ ପଟେ ନିଜେ ହିଁ ହ୍ୟାଣ୍ଡେଲ୍ କରୁଛି, ଏପଟେ ରୋଷେଇ ବି ଆପଣମାନଙ୍କ ପାଇଁ କରୁଛି। ଏତିକି ଟିକେ ଏଡ଼ିଟିଂ ତ ଆପଣମାନଙ୍କୁ ଟଲରେଟ୍ କରିବାକୁ ପଡ଼ିବ। କଢ଼େଇ ବସେଇ ଗୋଟେ ଛୋଟ ଚାମଚ ତେଲ ଦେଇଦେଲି। କିଛି ଫୁଲକୋବି, ଶିମ୍ବ, ବିନ୍ସ, ଆଳୁ, ଗାଜର ନେଇଛି। ଆପଣମାନେ ଆପଣମାନଙ୍କ ମନପସନ୍ଦର କୌଣସି ପରିବା ଏଠି ନେଇପାରିବେ। ତେଲ ଗରମ ହେଇଯାଇଥିଲା, ପରିବା ପକାଇଦେବା। ପରିବା ମୁତାବକ ଲୁଣ। ତ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଆଉ 1/4 ଟି ସ୍ପୁନ୍ରୁ କମ୍, ମାନେ ହାଫ୍ ହଳଦୀ ଦେଇଛି। ଭଲ ଭାବରେ ମିକ୍ସ କରିନେବା ଆଉ ତେଲରେ ୟାକୁ ଆମକୁ ଭଲ ଭାବରେ ସନ୍ତୁଳିବାର ଅଛି। କିନ୍ତୁ ମିକ୍ସ କଲା ପରେ ଢାଙ୍କୁଣୀ ଲଗେଇକି ପରିବାକୁ ସିଝିବାକୁ ଦେବା। ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ଏବେ ଦେଖନ୍ତୁ ଆପଣମାନେ, ମାନେ ମୁଁ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖାଉଛି। ହଳଦୀ କେଡ଼େ ସୁନ୍ଦର ରଙ୍ଗରେ ପରିବାକୁ ସଜେଇ ଦେଇଛି, ନାଇଁ? ଆଉ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖେଇଲା ବେଳକୁ ମାନେ ଆମର ପାଣି ଶୁଖିଗଲାଣି, ଯେଉଁ ପରିବାରୁ ପାଣି ବାହାରିଥିଲା, ଆଉ ପରିବା ବଢ଼ିଆ କି ସନ୍ତୁଳି ହେଇଗଲାଣି। ଏଇ ଜାଗାରେ ପରିବାକୁ ଆମେ ଗୋଟେ ଅଲଗା ବାସନକୁ କାଢ଼ି ନେବା। କେତେ ବଢ଼ିଆ ଦିଶୁଛି ନା? ଭଜାଟି ବି ସେତେ ବଢ଼ିଆ ଲାଗିବ। ଗୋଟେ ଛୋଟ ଚାମଚ ଆଉ ତେଲ ଦେବା। ଆଉ ତେଲ ଗରମ ହେଲା ବେଳକୁ ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ନାକରୁ ଅଦା, ମାନେ ଅଧା ଇଞ୍ଚ ପାଖାପାଖି ଅଦା, ଏ ତିନିଟାକୁ ବାଟିକି ଗୋଟେ ମସଲା ପେଷ୍ଟ ତିଆରି କରିନେବା। ତେଲ ଗରମ ହେଇଗଲାଣି। 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ ଆଉ ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଅପସନାଲ୍, ଆପଣମାନେ ଚାହିଁଲେ ଏଇ ଜାଗାରେ କଞ୍ଚା ଲଙ୍କା ବି ଦେଇପାରିବେ। ଛୁଙ୍କ ହେଇଗଲା ପରେ ସେଥିରେ ଆମେ ଆମର ଯେଉଁ ଟମାଟୋ ବଟାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା ତେଲ ସାଙ୍ଗରେ। ଟମାଟୋ ବଟା କଷିବାକୁ ବେଶୀ ଟାଇମ୍ ଲାଗେନି, 1ରୁ 2 ମିନିଟ୍ ଲାଗେ। ସେଥିପାଇଁ ଭଲ ଭାବରେ ଗୋଳେଇ ସାରିଲା ପରେ ପାଉଡ଼ର ମସଲା 1/4 ଟି ସ୍ପୁନ୍ର ଅଧା ଦେଖନ୍ତୁ ମୁଁ ହଳଦୀ ଦେଉଛି, ଏତିକି ହିଁ ମୁଁ ପରିବାରେ ଦେଇଥିଲି। ଗୋଟେ ଛୋଟ ଚାମଚ ଗରମ ମସଲା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ କଶ୍ମୀରୀ ଲଙ୍କାଗୁଣ୍ଡ, ଆମ ଭଜାରେ ଗୋଟେ ସୁନ୍ଦର କଲର୍ ଆଣିବା ପାଇଁ। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ୟାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମକୁ କଷିବାର ଅଛି। ଏବେ ଦେଖିଲେ, ଜମା 2 ମିନିଟ୍ ଲାଗିଲା, ବେଶୀ ନାହିଁ, ତେଲ ଛାଡ଼ିବାକୁ ଲାଗିଲାଣି। ଏଇ ଜାଗାରେ ମୁଁ ଏଠି ଗୋଟେ ବଡ଼ ଚାମଚ କରି ପାଉଡ଼ର ଦେଉଛି। ଏଇ କରି ପାଉଡ଼ର ମୋର ମାର୍କେଟର ନୁହେଁ, ମୁଁ ନିଜେ ଘରେ ତିଆରି କରିଛି। ଯେବେଠୁ ଘରେ ତିଆରି କରିକି ୟୁଜ୍ କଲିଣି, ଆଉ ମାର୍କେଟରୁ ଆଣୁନି। କାହିଁ ଆପଣମାନଙ୍କୁ ଇଚ୍ଛା ବନେଇବାକୁ, ତାହେଲେ ମୁଁ ଲିଙ୍କ ଦେଇଦେବି ଉପରେ, ଆପଣମାନେ ବି ଥରେ ଚେକ୍ କରିନେବେ। ଏବେ ସେଥିରେ ତାକୁ ଗୋଳେଇକି 30 ସେକେଣ୍ଡ ପାଇଁ କଷି ସାରିଲା ପରେ ପରିବା ପକେଇଦେଲି। ପରିବାକୁ ବି ଭଲ ଭାବରେ ଏମିତି ମିକ୍ସ କରିନେବା।
ମିକ୍ସ କରିସାରିଲା ପରେ ମସଲା ସାଙ୍ଗରେ ଜମା ଆମକୁ ମାନେ ଯେଉଁ ଗିନାରେ ମୁଁ ବାଟି ନଥିଲି କି ଟମାଟୋ, ସେଇ ଗିନାରେ ମୁଁ ଗିନେ ପାଣି ଦେଉଛି। ମାପ ଅନୁସାରେ କହିଲେ 1/3 କପ୍, 1/3 କପ୍ ପାଣି ଦେଉଛି ଏଥିପାଇଁ ଯେ ଆମର ଯେଉଁ ମସଲା ଯେମିତି ପରିବା ଭିତରେ ଟିକେ ପଶିଯାଉ, ସେଇଥିପାଇଁ। ଢାଙ୍କୁଣୀ ଲଗେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ମାନେ ଆମ ଭଜା ହେଉଛି, ମୁଁ ଏଠି 3/4 କପ୍ ଚାଉଳ ନେଇଛି, ଅରୁଆ ଚାଉଳ, ନର୍ମାଲ ଘର ଅରୁଆ ଚାଉଳ। ତାକୁ ହାଣ୍ଡିରେ ନେଇକି ମୁଁ ଏକାଥରେ ଡାଇରେକ୍ଟ ତାକୁ ମାନେ ପାଣିରେ 2ରୁ 3 ଥର ଧୋଇକି ନେଇ ଆସୁଛି। ଧୋଇକି ଆଣି ସାରିଲା ପରେ ଏବେ ଏଥିରେ ମୁଁ 1 ଲିଟର ପାଣି ଦେଇଦେବି। କୁହନ୍ତି ପାଣି ନ ଫୁଟିଲେ ଅରୁଆ ଚାଉଳ ପକେଇ ହୁଏନି, କାହିଁକିନା ଯାଉ ହେଇଯାଏ। ମୁଁ କିନ୍ତୁ ସଦାବେଳେ ଏମିତି କରେ, ମୋ ଚାଉଳ କେବେ ଯାଉ ହୁଏନି, ଝୁରଝୁରିଆ ହୁଏ। ଓଉ ଘରୁ ଓଉ ଆସିଥିଲା ଗତ ବର୍ଷ, କାଟିକି ଫ୍ରିଜରେ ରଖିଦେଇଥିଲି, ଏବେ କାଢ଼ିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଓଉକୁ କେମିତି ଫ୍ରିଜରେ ଷ୍ଟୋର୍ କରିପାରିବେ, ତା ଲିଙ୍କ୍ ବି ଉପରେ ଦେଇଦେବି। 3 ଖଣ୍ଟ ଓଉ ଛେଚିକି ନେଇଛି ଡାଲମା ପାଇଁ, ଆଉ ବାକି ଓଉ ଛେଚିକି ରେଡ଼ି କରିଦେଇଛି ଆମର ଓଉ ଖଟା ପାଇଁ। ତ ହେଇଗଲାଣି, 5ରୁ 7 ମିନିଟ୍ ହେଇଗଲାଣି, ଏପଟେ ତରକାରୀ ବି ହେଇଯାଇଛି। ଟିକେ ଗୋଳେଇ ଦେବା। ଗୋଳେଇ ସାରିକି ଆପଣମାନେ ଏବେ ଦେଖିପାରୁଥିବେ ଆପଣଙ୍କର ପାଣି ଆଉ ବିଲକୁଲ ନାହିଁ, ଯେଉଁ ପାଣି ଆମେ ଦେଇଥିଲେ ଆଉ ନାହିଁ। ମସଲା ବଢ଼ିଆ ଲୁଟପୁଟ ହେଇକି ମିଶି ଯାଇଛି। ଟିକେ ଧଣିଆ ପତ୍ର ପକେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ସାଙ୍ଗେ ସାଙ୍ଗ ଢାଙ୍କୁଣୀ ଲଗେଇଦେବା, ନହେଲେ ଧଣିଆ ପତ୍ରର ବାସ୍ନା ପଳେଇବ, ସେଇଥିପାଇଁ। ତ ଢାଙ୍କୁଣୀ ଲଗେଇକି ୟାକୁ ଏବେ ମୁଁ ଗୋଟିଏ ସାଇଡ଼୍ କରିଦେଉଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ନା ମୁଁ ଏବେ ଡାଲମା ଦେଖାଉଛି। ମଝିରେ ଥରେ ଦେଖିଦେଇଥିଲି, ଆଉ ଠିକ୍ 20ରୁ 25 ମିନିଟ୍ ବି ହେଇଗଲାଣି। 20-25 ମିନିଟ୍ ଡାଲମା ସିଝିଲା ଭିତରେ ସେପଟେ ଆମ ଭଜା ହେଇଗଲା। ଏବେ ଏଇ ଡାଲମାରେ ମୁଁ କ'ଣ କଲି ନା ନଡ଼ିଆ କୋରା ଆଉ ଓଉ ପକେଇଦେଲି। ପୁଣି ଢାଙ୍କୁଣୀ ଲଗେଇଦେବି ଆଉ 10ରୁ 15 ମିନିଟ୍ ପାଇଁ। ଯେପର୍ଯ୍ୟନ୍ତ ଡାଲମା ଏଠି ହେଉଛି, ମୁଁ ଆର ଫ୍ଲେମ୍ରେ ଗୋଟେ କାମ କରୁଛି, ଭାତଟା ବସେଇ ଦେଉଛି, ଜଲ୍ଦି ହେଇଯିବ, କାହିଁକିନା ଗୋଟେ ଘଣ୍ଟାରେ ରୋଷେଇ ଯେ କରିବାର ଅଛି। ଢାଙ୍କୁଣୀ ଲଗେଇଦେବା, ଚାଉଳ ଆମର ଜଲ୍ଦି ଫୁଟିଯିବ। ବାସ୍, ସିଏ ସେପଟେ ହେଉଥାଉ। 15 ମିନିଟ୍ ହେଇଗଲାଣି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଡାଲମା ଦେଖାଉଛି। ଡାଲି ବଢ଼ିଆ କି ଫିଟିଗଲାଣି। ଟିକେ ଏମିତି ଡଙ୍କିରେ ଗୋଳେଇକି କଖାରୁ ଗୁଡ଼ାକୁ ଭାଙ୍ଗିଦେଲେ ଡାଲମା ଆହୁରି ବହଳିଆ ହେଇଯିବ। ତେଜପତ୍ର ସିଝିକି ବାସ୍ନା ଦେଇ ସାରିଲାଣି, ସେଇଥିପାଇଁ ମୁଁ ଆଗେ କାଢ଼ି ଦେଉଛି। ଆଉ ଡାଲମା ଯଦି ଏତିକି ବହଳା ଦରକାର ନାହିଁ, ଆପଣ ଆପଣଙ୍କ କନସିଷ୍ଟେନ୍ସି ଅନୁସାରେ ଏଇ ଜାଗାରେ ଗରମ ଫୁଟନ୍ତା ପାଣି ଆପଣ 1 କପ୍ କି 1.5 କପ୍ ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଛୁଙ୍କ ପାଇଁ ଗୋଟେ ବଡ଼ ଚାମଚ ଘିଅ ଦେଲି, ଗୋଟେ କଞ୍ଚା ଲଙ୍କା ମଝିରୁ ଟିକେ ଚିରା ଲଗେଇ ଦେଇଛି, ଆଉ 1 ଇଞ୍ଚ ଅଦା ଯାହାକୁ ଗ୍ରେଟ୍ କରିଦେଇଛି, କରିକି ତାକୁ ବି ପକେଇଦେଲି। ପକେଇକି ଆଗେ କଞ୍ଚା ଲଙ୍କା ଆଉ ଅଦାକୁ ଭାଜି ନେବା। ଏଇ ଯେଉଁ ଛୁଙ୍କ ପ୍ରୋସେସ୍ ବି ମୋତେ ରଶ୍ମିତା ଦାସ ପଣ୍ଡା ଅପା ବତେଇଥିଲେ। 1/4 ଟି ସ୍ପୁନ୍ ଫୁଟଣ ଆଉ ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା ଆଉ 1/4 ଟି ସ୍ପୁନ୍ ମୁଁ ଏଠି ଜିରା ଦେଉଛି। ଜିରା ଦେଇକି ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ କି ଅଦାରେ ଗୋଟେ ସୁନ୍ଦର କଲର୍ ନ ଆସିଯିବ। ଏବେ ଦରଭଜା ହେଇଗଲାଣି। ଏଇ ଜାଗାରେ 2 ପିଞ୍ଚ ହିଙ୍ଗୁ ଦେଇଦେବା। ସତରେ ଏମିତି ଛୁଙ୍କିଲା ବେଳକୁ ନା ଡାଲମା ବଢ଼ିଆ ବାସ୍ନା ହେଉଥିଲା। Thank you ଅପା। ଏବେ ଦେଖନ୍ତୁ, ଆମ ଅଦା ବଢ଼ିଆ କି କଲର୍ ଗୋଟେ ଆସିଗଲାଣି। ଚାଲନ୍ତୁ ଶୀଘ୍ର ଡାଲମାରେ ପକେଇକି ଢାଙ୍କୁଣୀ ଲଗେଇଦେବା, ବାସ୍ନା ବଢ଼ିଆ ଆସିବ। ମୁଁ ଜାଣିଶୁଣି ଟିକେ ଜୁମ୍ କରିକି ଦେଖାଉଛି। ତରତର ହେଇକି ଢାଙ୍କୁଣୀ ଲଗେଇଦେଲି, ବାସ୍ନା ନ ପଳଉ ବୋଲି। ବାସ୍, ଆଉ ଟିକେ ଏମିତି ଗୋଳେଇକି ପକେଇଦେବା। ଡାଲମାରେ ଛୁଙ୍କ ଦେଇସାରିଲା ପରେ ଆଉ 1ରୁ 2 ମିନିଟ୍ ଫୁଟେଇବାର ଅଛି, ବେଶୀ ନାହିଁ। ଆପଣମାନେ ଚାହିଁଲେ ଧଣିଆ ପତ୍ର ବି ଏଇ ଜାଗାରେ ପକେଇ ପାରିବେ। ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଧଣିଆ ପତ୍ର ସବୁବେଳେ ୟୁଜ୍ କରେ। ବାସ୍, 2 ମିନିଟ୍ ଢାଙ୍କୁଣୀ ଲଗେଇକି ଫୁଟି ସାରିଲା ପରେ ଏପଟେ ଦେଖନ୍ତୁ, ଭାତ ବି ବଢ଼ିଆ ଫୁଟୁଛି, ଦେଖୁଛନ୍ତି ନା? ସେପଟେ ମୁଁ ଓଉ ଖଟା ବି ବସେଇ ସାରିଲିଣି, କିନ୍ତୁ ଦେଖେଇବି ଆପଣମାନଙ୍କୁ ରେସିପି, ଏବେ ଦେଖେଇବି, ଏଡ଼ିଟିଂ ଟିକେ ପଛକୁ ରଖିଛି। ତ ଏଇ ଜାଗାରେ 2 ମିନିଟ୍ ପରେ ଗ୍ୟାସ୍ ଆଗେ ବନ୍ଦ କରିବା, ତାପରେ ଜିରା ଲଙ୍କା ଗୁଣ୍ଡ ଦେବା। ଯଦି ଡାଲମା ଫୁଟୁଥିବ ଆଉ ଜିରା ଲଙ୍କା ଗୁଣ୍ଡ ଦେବା, ବାସ୍ନା ଟିକେ କମିଯାଏ, ସେଇଥିପାଇଁ। ଉପରେ ଗୋଟେ ବଡ଼ ଚାମଚ ଘିଅ, ଆଉ ହାଫ୍ ଟି ସ୍ପୁନ୍ ଚିନି। ଚିନି ଏମିତି ମନା ଲାଗୁଛି ନା, ଡାଲମାରେ ପକେଇକି ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ବାସ୍, ଡାଲମା ତ ହେଇଗଲା, ଢାଙ୍କୁଣୀ ଲଗେଇକି ବନ୍ଦ କରିକି ଅଲଗା କରିଦେଲି। ଏବେ ଝଟପଟ ଓଉ ଖଟା କରିନେବା। ହାଫ୍ ଟି ସ୍ପୁନ୍ ତେଲ ଆଉ 1/4 ଟି ସ୍ପୁନ୍ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, 2 ପିଞ୍ଚ ହିଙ୍ଗୁ। ଭଲ କି ଚଟକି ଗଲା ପରେ ଏଥିରେ ଆମେ ଓଉ ପକେଇଦେବା। ଓଉ ପକେଇକି ୟାକୁ କ'ଣ କରିବା, ଟିକେ ଭାଜି ନେବା ତେଲ ସାଙ୍ଗରେ। ଓଉ ବିଶ୍ୱାସ କରିବେନି, ଡିପ୍ ଫ୍ରିଜରେ ରଖିଲେ କିଛି ଖରାପ ହୁଏନି, ବହୁତ ହି ବଢ଼ିଆ କାମ ଦିଏ। 1/4 ଟି ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ରୁ କମ୍ ଲଙ୍କା ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଲୁଣ ପକେଇକି ତାକୁ ବଢ଼ିଆ ଭାବରେ ଗୋଳେଇ ଦେବା। 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ତାକୁ ଆମେ ଭାଜିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏପଟେ ଦେଖନ୍ତୁ, ଭାତ ହେଇଗଲାଣି। ମୁଁ ଗୋଟେ କାମ କରୁଛି, ଗ୍ୟାସ୍ ବନ୍ଦ କରିକି ଆଗେ ଭାତ ଗାଳି ଦେଉଛି। ସେଇ 3-4 ମିନିଟ୍ ଭିତରେ ମୁଁ ଥରେ ଗୋଳେଇକି ଆପଣଙ୍କୁ ଚେକ୍ କରିକି ଦେଖାଉଥିଲି, ପରଫେକ୍ଟ ହେଇଯାଇଛି। ଏବେ ଗୋଟେ କାମ କରିବା, ଆଗେ ମୁଁ ଭାତ ଗାଳି ଦିଏ। ଭାତ ନେଇକି ସିଙ୍କରେ ଗାଳିବି, ସେଇଟା ଆପଣମାନଙ୍କୁ ଦେଖେଇ ପାରିବିନି, ସେଇଥିପାଇଁ ସିଧା ଗାଳିକି ଆଣିକି ହାଣ୍ଡି ରଖିଦେଲି। ଏବେ ଚାଲନ୍ତୁ, ଡାଲମା ବି ହେଇଯାଇଛି। ଏବେ ଓଉ ଖଟାକୁ ମୁଁ ଚେକ୍ କରିନିଏ। ହେଇ ଦେଖନ୍ତୁ, ଓଉ ଏବେ ଭାଜି ହେଇଗଲାଣି। ବାସ୍, ଏଇ ଜାଗାରେ ଆଉ ଥରେ ଢାଙ୍କୁଣୀ ଲଗେଇକି ଆଉ 2 ମିନିଟ୍ ପାଇଁ ଭାଜିବାକୁ ରଖିଦେଲି। କିଛି ଭୃସଙ୍ଗ ପତ୍ର, ବାସ୍ନା ବଢ଼ିଆ ଲାଗେନି ଖଟାରେ, ଟିକେ ପକେଇଦେବା। ଆଉ ଗୋଟେ କପ୍ ପାଣି ଦେଇକି ଓଉ ଆଉ ଭୃସଙ୍ଗ ପତ୍ରକୁ ସିଝିବାକୁ ଦେବା, ବଢ଼ିଆ ବାସ୍ନା ଆସିବ। ଟିକେ ଗୋଳେଇ ଦେବା। ମୁଁ ଆଉ ଗୋଟେ ଓଉ ଖଟା କରିଥିଲି ହବିଷ ଡାଲମା ଥାଳିରେ, ଯେଉଁଥିରେ ନଡ଼ିଆ ଅଟା ଗୋଳେଇକି ପକେଇଥିଲି। ଯଦି ସେଇଟା ଦେଖିବାକୁ ଚାହୁଁଛନ୍ତି, ମୁଁ ଉପରେ ଲିଙ୍କ ଦେଇଦେବି। ଏବେ ଦେଖନ୍ତୁ, 1/3 କପ୍ ଚିନି ଦେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନି କି ଗୁଡ଼ ଦେଇପାରିବେ, ମାନେ କ୍ୱାଣ୍ଟିଟି କମ୍ ବେଶୀ ବି ଆପଣଙ୍କ ଟେଷ୍ଟ ଅନୁସାରେ କରିପାରିବେ। ଢାଙ୍କୁଣୀ ଲଗେଇ ଦେଇକି ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମ ଓଉ ଖଟା ପୁରା ତିଆରି ହେଇଯାଇଛି। ଏମିତି ପାଣିଆ ପାଣିଆ ଖଟାକୁ ମୋତେ ତ ଓଉ ସାଙ୍ଗରେ ହାପୁଡ଼ିକି ଖାଇବାକୁ ଭାରି ଭଲ ଲାଗେ। ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପକେଇ ଦେଇକି ଏବେ ଗ୍ୟାସ୍ ବନ୍ଦ କରିଦେବି, ଢାଙ୍କୁଣୀ ଲଗେଇଦେବି। ହେଇଗଲା, ବାଢ଼ିବା ଶୀଘ୍ର। ସବୁ ଥଣ୍ଡା ହେଇଗଲେ ମଜା ଆସିବନି। ଆଜି ଭାରି ଇଚ୍ଛା ହେଲା ଏମିତିଆ ଖାଇବା ଖଲିପତ୍ରରେ ଖାଇବାକୁ। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାକେ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି ଆଉ ଏମିତି simple simple easy easy recipe ଦେଖିବାକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ନିଶ୍ଚିତ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବେ। ଏମିତି ଖାଇବା ସାଙ୍ଗକୁ କାକୁଡ଼ି, କଞ୍ଚା ଲଙ୍କା ଆଉ ଲୁଣ ନଥିଲେ ମଜା ଆସେନି। ତା ସାଙ୍ଗକୁ ଖଟା କମଳା କେତେ ବଢ଼ିଆ ଲାଗେ ନା? ଘିଅ ବିଲକୁଲ ଭୁଲିନି। ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ଜୟ ଜଗନ୍ନାଥ।